ଛାଡ଼ି ଯାଇଛି, ଘରୁ ପାଣି ଛାଡ଼ି ଯାଇଛି, କିନ୍ତୁ ଦେଇଯାଇଛି ଦୁଃଖ। ବର୍ଷା ପାଣି ଛାଡ଼ିଗଲା ପରେ ଏବେ ଘରଦ୍ୱାର ସଫେଇରେ ଲାଗି ପଡ଼ିଛନ୍ତି ଗୃହକର୍ତ୍ତା। ଘରୁ ବାହାରୁ ବାଲ୍ଟି ବାଲ୍ଟି କାଦୁଅ ବାହାରୁଛି। ବର୍ଷା ପାଣି ଛାଡ଼ି ଯାଇଥିବାରୁ ଘରୁ ଦୁର୍ଗନ୍ଧ ବାହାରୁଛି। ଘରର ଛୋଟରୁ ବଡ଼ ସମସ୍ତେ ଲାଗି ପଡ଼ିଛନ୍ତି ଘର ସଫେଇରେ। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ଷା ପାଣି ଛାଡ଼ିଗଲା ପରେ ଘର ସଫା କାର୍ଯ୍ୟରେ ଲାଗିଛନ୍ତି ଗୃହକର୍ତ୍ତା। ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅମିୟ ରଞ୍ଜନ ସିଂ। ଅମିୟ ରଞ୍ଜନ, ବର୍ତ୍ତମାନ ଆପଣ କୋଉ ଜାଗାରେ ରହିଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବେ ବିକ୍ରମ, ବର୍ତ୍ତମାନ ଆମେ ଅଛୁ ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 1 ଅଛୁ। ଗୋଟେ କିଛି ଚିତ୍ର ଆପଣଙ୍କୁ ଦେଖିବା ଚାହିଁବେ, ମୁଁ କ୍ୟାମେରା ସାର୍ ରବି କହୁଛି, ଚିତ୍ର ଦେଖିବେ। ଯଦିଓ ବର୍ତ୍ତମାନ ବିକ୍ରମ ବର୍ଷା ବନ୍ଦ ହେଇଛି, କିନ୍ତୁ ଦେଖିପାରୁଥିବେ ଆପଣ ଯୋଉ ରାସ୍ତା ରହିଛି, ରାସ୍ତାରେ ପାଖାପାଖି 1 ଫୁଟ ପର୍ଯ୍ୟନ୍ତ ପାଣି ଜମିଛି। ବିକ୍ରମ, କୋଉଠି ବନ୍ୟା ଜଳ କାହାକୁ ବିତ୍ପାତ ସୃଷ୍ଟି କରୁଛି, ଆଉ କୋଉଠି ଯୋଉ ବର୍ଷା ପାଣି ଛାଡ଼ିଲା ପରେ ବା ଯୋଉ ନାଳ ପାଣି ଛାଡ଼ିଲା ପରେ ଘରେ ଯୋଉ ଦୁର୍ଦ୍ଦଶା ରହିଥାଏ, ଘର ସଫା କରିବା, ବିଷାକ୍ତ କୀଟ ପତଙ୍ଗ, ତ ବିଭିନ୍ନ ସମସ୍ୟା ରହିଥାଏ। ତ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ଅଛୁ ବର୍ତ୍ତମାନ ଲେନ୍ ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 1 ଅଛୁ। ଆଜ୍ଞା, କଣ କହିବେ, ଏଇ ଯୋଉ ସମସ୍ୟା ରହିଛି ଆପଣଙ୍କର କେତେ ଦିନ ସମସ୍ୟା?
ଆଜ୍ଞା, ଇଏ 5 ବର୍ଷର ସମସ୍ୟା। ବାରମ୍ବାର BMC chief minister, commissioner, UD commissioner, BMC commissioner ସମସ୍ତଙ୍କ ସହିତ କେହି ସମାଧାନ ହେଇପାରୁନି। ବର୍ଷା ଛାଡ଼ିଲା ପରେ ମଧ୍ୟ ରାସ୍ତା ଉପରେ 1.5 ଫୁଟ ପାଣି, ସମସ୍ତଙ୍କ ଘରେ ଖାଲି ଫୁଟେ 1.5 ଫୁଟ ପାଣି ପଶିଛି। ସାପ ସୁପା ବିଭିନ୍ନ କୀଟ ପଶି ଆସିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତାରେ ପାଣି ଜମି ରହିଛି, ଆମେ ଯିବାର ସମ୍ଭବ ନୁହଁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ରୋଗୀମାନେ ମେଡିକାଲ ଯାଇପାରୁନାହାନ୍ତି, କେହି କୁଆଡ଼େ ଘରୁ ବାହାରି ଯାଇପାରୁନାହାନ୍ତି। ବାରମ୍ବାର ବିଏମସି କହିଲେ ମଧ୍ୟ, ମେୟର କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ହଁ କରିବୁ, ହଁ କରିବୁ ମଧ୍ୟ 5 ବର୍ଷ କାଳ ଆମକୁ ଏ ଅବସ୍ଥାରେ ପୁରେଇ ରଖିଛନ୍ତି।
ଯେହେତୁ ଘର ସଫାଇ ଚାଲିଛି, ପିଲାମାନେ ସ୍କୁଲ ଯାଉନାହାନ୍ତି, ଆପଣ ତ ଅଫିସ ବନ୍ଦ କରି, ଏସବୁ ସମସ୍ୟା ଦୀର୍ଘ ଦିନ, ଏଥିନେଇ ଆପଣ ଅବଗତ କରିଛନ୍ତି କି?
ସମସ୍ତଙ୍କୁ ଅବଗତ କରିଛୁ। BMC commissioner, UD commissioner, chief minister grievance cell, E commission grievance cell ସବୁ ଦେଇଛୁ। କାହାର କିଛି କେହି ଶୁଣିବାର ନାହିଁ।
କଣ ଲାଗୁଛି ଆପଣଙ୍କୁ, ଆଗକୁ ମଧ୍ୟ ବର୍ଷା ଆହୁରି ଆଗକୁ 19 ତାରିଖ ପୁଣି ବର୍ଷା ଆସୁଛି, ଆପଣ କଣ ଲାଗୁଛି ପୁଣି ସମସ୍ୟା ସମ୍ମୁଖୀନ ହେବାକୁ ପଡିବ?
ଫେର ଆପଣ ସମସ୍ତେ ଆମ ଘର ପାଣି ପଶିବ। ବାରମ୍ବାର ଆମେ କମିଶନ ଦେଖା କରିଛୁ, ବାରମ୍ବାର ବିଏମସି ଅଫିସ ଦେଖା କରିଛୁ, ଏକ୍ଜିକ୍ୟୁଟିଭ ଦେଖା କରିଛୁ। ହଁ କାମ ହବ କହି କରି ବର୍ଷ ବର୍ଷ ବି ଚାଲିଛି, କୌଣସି କାମ ନାହିଁ। ସାମାନ୍ୟ ଟିକେ କାମ ହେଲେ ମଧ୍ୟ ସବୁଆଡ଼ର ଭୁବନେଶ୍ୱର ପାଣି ଆଣି ଆମ ଏରିଆରେ ଛାଡ଼ି ଦେଇଛନ୍ତି। ତେଣୁ ପାଣି ସବୁ ତ ପଶୁଛି, ରାସ୍ତା ଉପରେ 6 ଫୁଟ ପାଣି, ଘର ଭିତରେ ପାଣି ପଶୁଛି 1.5 ଫୁଟ।
ଗୋଟେ ଜିନିଷ, ଯେତେବେଳେ ପାଣି ପଶିଲେ ରୋଷେଇ ବାସ ବନ୍ଦ ହୁଏ, ଯୋଉ ପାଣି ପଶିଲା କଣ ଜିନିଷ ସବୁ ନଷ୍ଟ ପତ୍ର ହେଇଛି ଆପଣଙ୍କର?
ଆପଣ ସମସ୍ତଙ୍କ ଘରେ ପାଣି ପଶିଛି, ସବୁ ବାସବାପତ୍ର ଫର୍ଣ୍ଣିଚର ନଷ୍ଟ ହେଇଯାଇଛି। ଗାଡ଼ି ଭିତରେ ପାଣି ପଶିଛି, କାର ଭିତରେ ବି ପାଣି ପଶି ଯାଇଛି।
କେତେ ଫୁଟ ପାଣି ହେଇଥିଲା ଘରେ?
1.5 ଫୁଟ ପାଣି। ତେଣୁ କାଦୁଅ ପଙ୍କର ସ୍ଲିଟିଂ ବସି ଯାଇଛି। ବର୍ତ୍ତମାନ କେହି ଘରୁ ବାହାରି ପାରୁନାହାନ୍ତି।
ବିକ୍ରମ, ଆଉ କିଛି ପ୍ରତିକ୍ରିୟା ନବା। କଣ କହିବେ ଆଜ୍ଞା, ଏ ଯୋଉ ପାଣି ପଶିଲେ ଆପଣ କେତେ ସମୟ ସକାଳୁ ଆପଣ ବର୍ତ୍ତମାନ ପାଣି ସବୁ ଘରୁ ସବୁ ଧୁଆଧୁଇ କରୁଛନ୍ତି?
ହଁ, ସବୁ ଘରେ ପାଣି, ବାଥରୁମରେ, ତାପରେ ବେଡରୁମରେ ଭରି ଯାଉଛି ପାଣି, ମଇଳା, ତାପରେ ସାପ, ବହୁତ ହଇରାଣ ହଉଛି। ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି, ରୋଷେଇ କରି ଖାଇପାରୁନାହାନ୍ତି, ବହୁତ ହଇରାଣ ହଉଛନ୍ତି।
କାଲିଠୁ ଖିଆ ପିଆ ବନ୍ଦ ତାହେଲେ?
ହଁ, ଖିଆପିଆ ବନ୍ଦ, ରୋଷେଇ ତ କରିପାରୁନାହାନ୍ତି ନା, ରୋଷେଇ ଘରେ ପାଣି ଭରି ଯାଉଛି।
କେତେ ଦିନ ହେଲା ସମସ୍ୟା ଲାଗି ରହୁଛି ଆପଣଙ୍କର?
ଏଇ ବର୍ଷା ହେଲା ମାନେ ହେଇଯାଉଛି ଏମିତିକା। ଆଉ ତ 5 ବର୍ଷ ହେଲା ପାଣି ସବୁବେଳେ ହଉଛି। ଏ ଡ୍ରେନ୍ କରୁନାହାନ୍ତି, ଯେତକ ଯାକ ଡ୍ରେନ୍ ପାଣି ସବୁ ଏଠି। ସେ ଡ୍ରେନ୍ ପାଣିଟା ବି ବନ୍ଦ କରୁନାହାନ୍ତି, ସବୁ ଯାକ ପାଣି ଏଇଟା ଖାଲଟା ଏଇଠି ହିଁ ଆସି ପଶୁଛି।
ମାନେ ବର୍ଷା ଆସିଲା ମାନେ ଆପଣ ସମସ୍ୟା ଆରମ୍ଭ ହେଲା?
ହଁ, ବର୍ଷା ଆସିଲା ମାନେ ଆରମ୍ଭ ହେଇଗଲା।
ଆଉ କିଛି ପ୍ରତିକ୍ରିୟା କଣ କହିବେ ଆଜ୍ଞା, ବର୍ଷା ଦିନ ଆସିଲା ଆପଣ କେତେ ସମସ୍ୟା ସମ୍ମୁଖୀନ କରୁଛନ୍ତି?
ତ ବହୁତ ମେନ୍ କଥା ହେଉଛି ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ସେଇଟା ସବୁଠାରୁ ବଡ଼ ସମସ୍ୟା। ବାକି ଘର ସବୁ 1.5 ଫୁଟ 2 ଫୁଟ ଘର ଭିତରେ ପାଣି ହେଇଯାଉଛି, ବିଭିନ୍ନ ପ୍ରକାର ସାପ, ବିଷାକ୍ତ ସାପ ସବୁ ଯୋଉ ପଶି ଯାଉଛନ୍ତି, ତ ସେଇଟା ଆମେ ଜୀବନରେ କେବେ ଦେଖିନଥିଲୁ। ତ ଏଇଟା ହେଉଛି ଦୀର୍ଘ 5 ବର୍ଷ ହେଲା ହେଲାଣି। ଆଉ ସରକାରଙ୍କୁ ବାରମ୍ବାର ଦେଖା କରିବା ସତ୍ତ୍ୱେ, ହଁ ଆମେ ନ ଜଣେଇଥାନ୍ତୁ ଅଲଗା ଜିନିଷ, ବାରମ୍ବାର ଆମେ ତାଙ୍କୁ ଅବଗତ କରାଉଛୁ, ତଥାପି ସେ ତାଙ୍କର କୌଣସି ଷ୍ଟେପ୍ ନେଉନାହାନ୍ତି। ଯଦି ସେମାନେ ଶୋଇକିରି ବି କାମ କରନ୍ତେ ସରକାର, ତଥାପି ପ୍ରୋବ୍ଲେମ ସଲ୍ଭ ହେଇଯାଆନ୍ତା। 20 ବର୍ଷ ଶାସନ କଲେଣି ସରକାର, କିନ୍ତୁ ସେ ଏଟାକୁ କିଛି ସମାଧାନ କରିପାରୁନାହାନ୍ତି। ଚାହିଁଥିଲେ 10 ବର୍ଷ ଭିତରେ ସବୁ ସମାନ ହେଇଯାଇଥାନ୍ତା। ବର୍ତ୍ତମାନ 20 ବର୍ଷ ହେଲାଣି ଶାସନ କଲେଣି, କୌଣସି ପ୍ରକାର
ନା, ଆଉ ଗୋଟେ କଥା ରହୁଛି, ଆପଣ ଆଜି ଏଇ ଖାଲି ଘର ସଫା କରିବା ପାଇଁ ଘରେ ଛୁଟିରେ ଅଛନ୍ତି ନା କଣ?
କେବଳ ଘର ସଫା କରିବା ପାଇଁ, ଘରୁ ତ ବାହାରକୁ ବାହାରି ପାରୁନୁ। ଆଉ ଯେମିତି ଅବସ୍ଥା ହେଇଛି, ତାକୁ ସଫା ସଫି ନ କଲେ କେମିତି ଆମେ ପୁଣି ଚଳିବୁ କେମିତିଆ? ତ ବିଭିନ୍ନ ପ୍ରକାର କାମ ଆମର ରହିଛି, ସେସବୁ କାମକୁ ଆମେ ଯାଇପାରୁନୁ, ତ ବହୁତ ପ୍ରୋବ୍ଲେମ ହେଉଛି ଏସବୁ ଜିନିଷ।
ବିକ୍ରମ, ଆପଣ ରବି କହିବି ଟିକେ ତାଜା ଚିତ୍ର ଦେଖି ଆପଣ ଦେଖିପାରୁଥିବେ, ଘର ବର୍ତ୍ତମାନ ସଫା ହୋଇଛି, କପଡ଼ା ମଧ୍ୟରେ ପୋଛା ଚାଲିଛି। ଏଠୁ ଅନୁମାନ କରାଯାଉଛି ଯେତେବେଳେ ବର୍ଷା ହେଲା ମାନେ ଘରେ ପାଖାପାଖି 1.5 ଫୁଟ 2 ଫୁଟ ପାଣି ଜମୁଛି, ଯେତେବେଳେ କି ସେତେବେଳେ ଖାଇବା ପିଇବା ବନ୍ଦ ହେଉଛି। ଏବେ ସଫା କରିବା ପାଇଁ ପିଲା ସ୍କୁଲ ଯାଉନାହାନ୍ତି, ଅଭିଭାବକ ମଧ୍ୟ ଘର ସଫା କରୁଛନ୍ତି, ଏଭଳି ବି ଛୁଟି ନେବାକୁ ପଡୁଛି, ଯାହାଫଳରେ କି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଅସନ୍ତୋଷ ଦାନା ଅଛି। ଏ ସମସ୍ୟା ଆଦିର ଦୀର୍ଘ 5-6 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି। ପ୍ରତିକାର ବିଭିନ୍ନ ପ୍ରକାର ବିଏମସି ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ୟା ଦେଖାଦେଇଛି ଯେ ବର୍ଷା ଆସିଲେ ସମସ୍ୟା ଆସୁଛି ଏବଂ ବର୍ଷା ଆସିଲେ ପାଣି ଘରେ ପଶୁଛି, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଜଣାଇବା ପରେ ମଧ୍ୟ ଫଳ କିନ୍ତୁ ଶୂନ। କିନ୍ତୁ ଆଗକୁ କିଭଳି ଭାବରେ ବିଭାଗୀୟ ଅଧିକାରୀ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ କରାଯାଇପାରୁଛି, ତାପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅମିୟ, ଆପଣଙ୍କ ଅଧିକ ସୂଚନା ପାଇଁ। ଅଧିକ।